ଆଜି ଆପଣମାନେ ଜାଣିଛନ୍, ଗତ 14 ତାରିଖ ଦିନେ, ଗତକାଲି ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତ ହେଇଛି। ମୁଁ ସେ ଜିତର ଶ୍ରେୟ ନୂଆପଡ଼ା ଅଞ୍ଚଳର ବାସୀଙ୍କ ଜିତର ଶ୍ରେୟ ଦେବି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ ଅଛେ, ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକଙ୍କ ଜନ ଜନ ହିତର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଜିତ ଅଛେ, ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ଏବଂ ସଂଗଠନର ଜିତ ଅଛେ, ଯେ ଆସିକରି ନୂଆପଡ଼ା ଉପନିର୍ବାଚନକେ ଦାୟିତ୍ୱ ନେଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନର ପ୍ରତିନିଧିତ୍ୱ କରୁଥିବେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ଜିଲ୍ଲା ସଭାପତି ଶ୍ରୀ କମଲେଶ ଦୀକ୍ଷିତ ମହୋଦୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନୂଆପଡ଼ା ଅଞ୍ଚଳର ପ୍ରତ୍ୟେକ ଭୋଟର୍ସର ଏବଂ ନୂଆପଡ଼ାର ବିକାଶର ଜିତ ହେଇଛେ। ଦେଖନ୍ତୁ ଆଜ୍ଞା, ଯେ ଅନ୍ୟ ଦଳମାନେ ମୋତେ ଏବଂ ଆମର ପରିବାରକେ କହିଥିଲେ ବେଇମାନ, ତାଙ୍କୁ ମୁଁ କିଛି ବି ଜବାବ ଦେବା ଲାଗି ଚାହେଁନି। ସେମାନଙ୍କୁ ଜବାବ ଜନସାଧାରଣ ଦେଇସାରିଛନ୍, ଭୋଟ ମାଧ୍ୟମରେ ଦେଇସାରିଛନ୍, ଗତ ରିଜଲ୍ଟ ମାଧ୍ୟମରେ ଦେଇସାରିଛନ୍। ଧନ୍ୟବାଦ।